ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଫୁଲ୍ ମେକଅପ୍ ଭିଡ଼ିଓ ସେୟାର କରିବି, କାରଣ ମୁଁ ଆଗରୁ ସବୁ ମିନି ବ୍ଲଗ୍ ମେକଅପ୍ ଅଛି। ତ ଆଜି ମୁଁ ଭାବିଲି ଗୋଟେ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ମେକଅପ୍ ପାଇଁ କ'ଣ କ'ଣ ୟୁଜ୍ କରୁଛି। ମୁଁ ଏଇଟା ଡେଲି ୟୁଜ୍ କରେ ଟୋନରଟା। ଏଇଟା ହେଉଛି ଗୁଡ୍ ଭାଇବ୍ସର ଟୋନରଟା। ଏଇଟା ମୁଁ ପ୍ରଥମେ ଆପ୍ଲାଏ କରିବି ମୁହଁରେ। ଆପ୍ଲାଏ କରିସାରିଲା ପରେ ଏକୁ ମୁଁ ତାପରେ ମୁଁ ଲଗେଇବି ମଇଶ୍ଚରାଇଜର। ମୁଁ ନେଇଛି ଲାକ୍ମିର ପିଚ୍ ମିଲ୍କଟା। ଏଇଟା କିଛି ସମୟ ଅବଜର୍ଭ କରିବା ପାଇଁ ତାକୁ ଛାଡ଼ିଦେବି। ଦେବି ଲିପ୍ ସ୍କ୍ରବ୍ ଗୋଟେ ଲଗେଇଦେବି। ଲିପ୍କୁ ସବୁବେଳେ ହାଇଡ୍ରେଟ୍ କରିବା ଉଚିତ। ତ ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରିବି। ଆପଣମାନେ ସମସ୍ତେ ନିଜ ନିଜର ମେକଅପ୍ କରିବା ଶିଖନ୍ତୁ, କାରଣ ଆମେ ଯେଉଁଠିକି ବି ଯାଆନ୍ତୁ, ସେଠି ଯଦି ଆମେ ମେକଅପ୍ ନ ଶିଖିଥିବା, କାହାର ସାହାଯ୍ୟ ସବୁବେଳେ ଚାହୁଁଥିବା ଯେ ଟିକେ ଲଗେଇଦେ, ୟାକୁ ଟିକେ ଲଗେଇଦେ, ତାକୁ ଟିକେ ଲଗେଇଦେ। ସେଇଟା ଆପଣମାନେ ନିଜେ ନିଜେ ଶିଖନ୍ତୁ, ଦେଖିବେ ନିଜକୁ ବି ବହୁତ ଭଲ ଲାଗିବ ଆଉ କାହା ଉପରେ ଡିପେଣ୍ଡେନ୍ସି ବି ରହିବନି। ତ ମୋର ଏଠି ମଇଶ୍ଚରାଇଜର ମୋ ମୁହଁରେ ଅବଜର୍ଭ କରିସାରିଲାଣି, ତ ମୁଁ ତାପରେ ଲଗେଇବି। ତାପରେ ମୁଁ ଏଠି ଲାକ୍ମିର ପ୍ରାଇମର ନେଇଛି, ଯେଉଁଟାକି ମୋର ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବ। ପ୍ରାଇମରକୁ ଭଲସେ ଲଗେଇଦେଲି। ଏବେ ମୁଁ ଲଗେଇବି ଫାଉଣ୍ଡେସନ୍, ଯେଉଁଟାକି ଲାକ୍ମିର। ନିଜର ମେକଅପ୍ କରେ, ଯେଉଁ ରିଲ୍ସ କରିବା ପାଇଁ ଆଉ କେଉଁଠିକି ଯିବା ପାଇଁ ପରେ ମୋତେ ବହୁତ ଭଲ ଲାଗେ ମେକଅପ୍ କରିବା ପାଇଁ। ତ ଆପଣମାନେ ବି ନିଜେ ନିଜର ମେକଅପ୍ କରନ୍ତୁ। ଫାଉଣ୍ଡେସନଟାକୁ ସବୁବେଳେ ଆପଣମାନେ ଭଲ ଭାବରେ ବ୍ଲେଣ୍ଡ କରିବେ, ନହେଲେ ସେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଯେଉଁ ଦେଖାହୁଏ, ସେଇଟା ଟୋଟାଲି ଭଲ ଲାଗେନି। ତ ସେଥିପାଇଁ ଆପଣ ଭଲ ଭାବରେ ତାକୁ ଏମିତି ଡାବ୍ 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 କରିକି ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେବେ। ଏତେ ବଡ଼ ଡାର୍କ ସର୍କଲ୍ ମୋର ଅଛି, ତ ମୁଁ ସେଇଠି ଲଗେଇ ଦେଉଛି। ଆପଣମାନେ ଯେଉଁ ଜାଗାକୁ ବେଶୀ ଟିକେ ହାଇଲାଇଟ୍ କରିବା ପାଇଁ ଚାହୁଁଥିବେ, ସେଇ ଜାଗାରେ ହିଁ କନସିଲରଟାକୁ ଲଗେଇବେ। ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେବେ। ତ ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଲି ମୋ କନସିଲରକୁ। ଏ କନସିଲର ଲଗେଇ ସାରିଲା ପରେ ଟିକେ ଚିପଚିପା ଲାଗେ, ତ ସେଥିପାଇଁ ଏଥିରେ ଆପଣ ଯେକୌଣସି ଲୁଜ୍ ପାଉଡ଼ର ଲଗେଇ ପାରିବେ। ମୋର ଏଠି ଲାକ୍ମିର ଲୁଜ୍ ପାଉଡ଼ର ଅଛି, ମୁଁ ସେଇଟା ଲଗେଇଦେବି। ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି ଲଗେଇଦେବେ। ତାପରେ ମୁଁ ମୋର ଆଇବ୍ରୋ କରିବି। ତ ଏଠି ମୋର ଆଇବ୍ରୋ ମୁଁ କରିଦେଇଛି। ଆଇବ୍ରୋ ପରେ ତାପରେ ମୁଁ ଲଗେଇବି ଏଠି ମୋର I shadow. I shadow ଏଇଟା ମୁଁ ନେଇଛି ମୋର ସୁଇସ୍ ବ୍ୟୁଟିର I shadow palette. I ମେକଅପ୍ଟାକୁ ମୁଁ ସବୁବେଳେ ହାଲକା ରଖେ, ମୁଁ ହେଭି କରେନି। ମୋତେ ବେଶୀ ହେଭିଟା ଭଲ ଲାଗେନି, ତ ସେଥିପାଇଁ ମୁଁ ସବୁବେଳେ ସେଇଟାକୁ ହାଲକା ରଖେ। ତ ଏଠି ମୋର ମୁଁ I ସାଡ଼ୋକୁ ଲଗେଇ ଦେଇଛି ଭଲ ଭାବରେ। ଗୋଟେ ପିଙ୍କ କଲର୍ ନେଇକି ଲଗେଇଛି। ତ ପିଙ୍କ କଲର୍ ଉପରେ ମୁଁ ଆଉ ଗୋଟେ କଲର୍ ଲଗେଇବି, ଯେଉଁଟାକି ମୋର ଟିକେ ହାଇଲାଇଟ୍ କରିବ। ଏଇଠି ମୁଁ ଲାଇନର୍ ସବୁବେଳେ ମୁଁ ସରୁ ଲଗେଇବାକୁ ମୋତେ ଭଲ ଲାଗେ, ବଟ୍ ଜଲ୍ଦି ଜଲ୍ଦିରେ ସବୁବେଳେ ମୋଟା ହେଇଯାଉଛି। ଲାଇନର୍ଟା ପତଳା ହେଲେ ମୋତେ ଭଲ ଲାଗେ, ଯେ କାହାର ମୁହଁକୁ କେମିତି ସୁଟ୍ କରେ ସେଇଟା ଠିକ୍ ନାହିଁ, ବଟ୍ ମୋତେ ତ ପତଲା ବାଲା ଭଲ ଲାଗେ ବେଶୀ। ଆଉ ସାଙ୍ଗମାନେ, ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ମୁଁ କେବେ ବି କାଜଲ ୟୁଜ୍ କରେନି। କାଜଲ ଲଗେଇଥିଲା ମାନେ ମୁଁ ଗୋଟେ ଭିଲିଆନ୍ ଭଳିଆ ଦେଖାହେବି। ଏଇଥାଏ ଆଇସାଡୋ, ସେଇ କଲର୍ରେ ମୁଁ ଟିକେ ଲୋୟର ଲାଇନ୍ରେ ଲଗେଇଦିଏ, କାରଣ କାଜଲ ଟୋଟାଲି ମୋ ମୁହଁକୁ ଭଲ ଲାଗେନି। ବହୁତ ଥର ଟ୍ରାଏ କରିଛି କାଜଲ ଲଗେଇବା ପାଇଁ, କିନ୍ତୁ ଏତେ ଖରାପ ଦେଖାହେବ ଯେ ଆପଣମାନଙ୍କ ସହିତ ଆଉ କେବେ ପରେ ସେୟାର କରିବି। ବହୁତ ଖରାପ ଦେଖା ହୁଏ। ମାସ୍କାରା। ମୋର ଦେଖିପାରୁଥିବେ ଆପଣ, ମୋର ଜ ଲାଇନ୍ ବହୁତ ଭଲ ଅଛି। ଯାହାର ଗାଲ ପୁରା ଫୁଲକା ଫୁଲକା ହେଇଥିବ, ସେମାନେ କଣ୍ଟୋର ଭଲସେ କଲେ ତାଙ୍କୁ ଭଲ ଲାଗିବ। ଫିର୍ ବି ମୁଁ କଣ୍ଟୋର ଅଳ୍ପ ଟିକେ ଟିକେ କରିଦିଏ। କଣ୍ଟୋରଟା ମୁହଁକୁ ସେପ୍ ଦିଏ। ତ ଏଠି ତ ମୋର ଆଚ୍ଛା କାଛା ସେପ୍ ଅଛି। ଯେଉଁମାନଙ୍କର ରାଉଣ୍ଡ ସେପ୍ ବାଲା ମୁହଁ ଥିବ ନା, ସେମାନେ କଣ୍ଟୋର କଲେ ଟିକେ ମୁହଁର ସେପ୍ଟା ମେକଅପ୍ ହେଇସାରିଲା ପରେ କ'ଣ ହେଭି ଲାଗେ, ତ ସେଥିପାଇଁ କଣ୍ଟୋର କରନ୍ତି ସେମାନେ। ତ କଣ୍ଟୋର ଆପଣମାନେ ଚାହିଁଲେ କରିବେ, ନହେଲେ ସ୍କିପ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବ୍ଲସ୍ ମୋତେ ବହୁତ ଭଲ ଲାଗେ। ଏଇଟା ଗାଲ ପୁରା ନାଲି ନାଲି ହେଇଯିବ। ଆଉ ଯେଉଁ ମେକଅପ୍ ଯେଉଁ ନେଇଥା ନା, ଫାଉଣ୍ଡେସନ୍, କନସିଲର୍ ଏସବୁ ପାଇଁ ବହୁତ ହେଭି ଦେଖାଯାଏ, ହ୍ୱାଇଟ୍ ହ୍ୱାଇଟ୍ ଦେଖାହୁଏ। ତ ଆମେ ଯେତେବେଳେ ବ୍ଲସ୍ ୟୁଜ୍ କରିଦିଅନ୍ତି, ସେତେବେଳେ ଟିକେ କ'ଣ ନ୍ୟାଚୁରାଲ୍ ଲୁକ୍ ଆସିଯାଏ, ଯେଉଁଟାକି ବହୁତ ପସନ୍ଦ। ହାଇଲାଇଟ୍ ଆପଣ ଏମିତି ସ୍ମାଇଲ୍ କରିକି ଲଗେଇବେ। ସ୍ମାଇଲ୍ ଯେତେବେଳେ ଆପଣ କରିବେ, ସେତେବେଳେ ପୁରା ଗାଲ ପୁରା ଚିକ୍ ଚିକ୍ ଦେଖାହେବ। ଅଧୁରା ପୁରା, ମୁଁ ପୁରା ଫୁଲ୍ ମେକଅପ୍ ହେଇସାରିଲା ପରେ ମୋତେ ପୁରା ଅଧୁରା ଲାଗେ ଯେପର୍ଯ୍ୟନ୍ତ ଲିପଷ୍ଟିକ୍ ନ ଲାଗିଛି। ଲିପଷ୍ଟିକ୍ ତ ସବୁ ଝିଅଙ୍କର ପୁରା ଫେଭରାଇଟ୍। ତ ଚାଲନ୍ତୁ ଲଗେଇଦେବା ଲିପଷ୍ଟିକ୍। ଡିପ୍ କଲର୍ର ଗୋଟେ ଆସେ, ପିଙ୍କ କଲର୍ର ଆସେ, ସେଟା ମୋତେ ମୋ ମୁହଁକୁ ସେଇଟା ବହୁତ ଭଲ ଲାଗେ, ତ ମୁଁ ଏଟାକୁ ଲଗେଇ ଦେଉଛି। ଅଳ୍ପ ଟିକେ ନେବେ, ତାକୁ ସାଇଜ୍ କରିକି ପ୍ରଥମେ ଲାଇନ୍ କରିଦେବେ, ତାପରେ ଲଗେଇବେ। ତ ଏଠି ମୋର ମେକଅପ୍ ପୁରା ଫିନିଶ୍ ହେଇଯାଇଛି। ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିକି ମୋର ପୁରା ଲୁକ୍ଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଝାଳରେ ଯେତେବେଳେ ଆମେ ଏମିତି କରିଦିଅନ୍ତି ତ ମେକଅପ୍ ପୋଛିଯାଏ ନା, ତ ସେଇଥିପାଇଁ ଏଇଟା ଲଗେଇଲେ ମେକଅପ୍ ପୁରା ଫିକ୍ସ ହେଇଯାଏ। ମୁଁ ଶାଢ଼ୀ ପିନ୍ଧିକି ଏବେ ଆସିକି ଆପଣମାନଙ୍କ ସହିତ ମୋର ପୁରା ଲୁକ୍ଟାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ମେକଅପ୍ ଭିଡ଼ିଓଟି କେମିତି ହେଇଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।